ଏକ ଛୋଟ ବ୍ରଣ ଆପଣଙ୍କର ଜୀବନ ନେଇଯାଇପାରେ। ହଁ ଆଜ୍ଞା, ବେସାଲ ସେଲ୍ କାର୍ସିନୋମା ଗୋଟେ ଏମିତି ପ୍ରକାର ସ୍କିନ୍ କ୍ୟାନ୍ସର, ଯାହା ଗୋଟେ ଛୋଟ ବ୍ରଣ ଭଳି ଦେଖାଯାଇଥାଏ, କିନ୍ତୁ ଏହା ଏକ କ୍ୟାନ୍ସର ହେଇଥାଏ। ସ୍ପେସିଫିକାଲି ଏହା ନାକ, ମୁହଁ ଏବଂ କାନରେ ଦେଖାଯାଇଥାଏ। ଏହା ଗୋଟେ ନୋଡ୍ୟୁଲ କିମ୍ବା ଅଲସର ହେଇକି ପ୍ରେଜେଣ୍ଟ କରିଥାଏ, ଯାହାର ଏଜେସ୍ ରୋଲ୍ଡ ଆଉଟ୍ ହେଇଥାଏ ଏବଂ ଏଥିରେ କିଛିଟା ପ୍ରୋମିନାଣ୍ଟ ବ୍ଲଡ ଭେସେଲ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣ ଏଠାରେ ଫଟୋରେ ଦେଖିପାରୁଥିବେ। ପ୍ରଥମ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ଆଉ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଡକ୍ଟର ସାର୍ଥକ ହେଲ୍ଥ ବିଷୟରେ ଏମିତି ଇଣ୍ଟରେଷ୍ଟିଂ ଟପିକ୍ସରେ ଭିଡ଼ିଓସ୍ ବନେଇଥାଏ। ଯଦି ବା ଏହା ସ୍ଲୋଲି ଗ୍ରୋ କରିଥାଏ ଏବଂ ରେୟାରଲି ଏହା ଅନ୍ୟ ଜାଗାକୁ ମେଟାଷ୍ଟେସିସ୍ କରିଥାଏ, ଏହା ସେହି ଜାଗାରେ ଭିତରକୁ ଖୋଳି ହେଇଯାଇଥାଏ, ଯାହାକୁ ଆମେ ଲୋକାଲି ଇନଭାସିଭ ବୋଲି କହିଥାଉ। ଲୋକମାନେ ଏହାକୁ ଗୋଟେ ବ୍ରଣ କିମ୍ବା ଗୋଟେ ମଶା କାମୁଡ଼ା ହେଇଛି ବୋଲି କହି ଇଗ୍ନୋର କରିଦେଇଥାନ୍ତି, କିନ୍ତୁ ଏହା ପରବର୍ତ୍ତୀ କ୍ଷେତ୍ରରେ ବହୁତ ଡେଞ୍ଜରସ୍ ହେଇଥାଏ। ଯଦି ଏହା ହିଲ୍ ହଉନି କିମ୍ବା ବ୍ଲିଡ୍ ହେଉଛି କିମ୍ବା କ୍ରଷ୍ଟିଂ ହେଉଛି, ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଏହାକୁ ଗୋଟେ ୱାର୍ଣ୍ଣିଂ ସାଇନ୍ ବୋଲି ଭାବନ୍ତୁ। ପ୍ରିଭେନ୍ସନ୍ ଟିପ୍ସ: ସନସ୍କ୍ରିନ୍ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଶରୀରକୁ କଭର କରି ବାହାରକୁ ଯାଆନ୍ତୁ। ଫୁଲ୍ ସ୍ଲିଭ୍ ଡ୍ରେସ୍, ସ୍କାର୍ଫ, ଟୋପି ଏସବୁ ଜିନିଷ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ସନସ୍କ୍ରିନ୍ ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି ଯଦି, ନିଶ୍ଚିତ ଭାବରେ ମୋ ପ୍ରୋଫାଇଲ୍ ଭିଜିଟ୍ କରନ୍ତୁ। ମୋ ପ୍ରୋଫାଇଲରେ ଗୋଟେ ସନସ୍କ୍ରିନ୍ର ଗୋଟେ ସିରିଜ୍ ଅଛି, ସେସବୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯଦି କିଏ ଖରାରେ ବେଶୀ କାମ କରୁଛନ୍ତି, ଏ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।